ଚୋରର ନାଁ ଅଛେ ଦାସ ନୀରଜ, ପତ୍ତା ଅଛେ ପାତାଲିପାଲି, ଆସିକା। ଆଉ ଚୋର ଦାସ ନୀରଜର ପୁରା ପରିବାର ଚୋର ଆଏ, ଯାହା ସୂତ୍ର କହୁଛେ। ଜୁହାର ଦର୍ଶକ ବନ୍ଧୁ, ଗତ ଜୁଲାଇ 29 ତାରିଖ ଦିନେ ବରପାଲି କଦଲୀପାଲି ନିବାସୀ କ୍ଷିତିପତି ପ୍ରଧାନଙ୍କର ସ୍କୁଟି ଡିକିନୁ 11,63,000 ଟଙ୍କା ଚୋରି ହେଇଥିଲା, ଯାହା ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ। ବରପାଲି ଥାନାରେ ଅଭିଯୋଗ ହେଲା ଆଉ ସେହି ଦିନେ ରାତି ପୋଲିସ ଦଳ ଆସିକା ଯାଇଥିଲା ଚୋରଙ୍କର ସନ୍ଧାନରେ। ଉକ୍ତ ଚୋରିରେ 4 ଜଣ ଚୋର ସାମିଲ ଥିଲେ। ପ୍ରାୟ 5 ଦିନ ସନ୍ଧାନ କଲା ପରେ ବି ଚୋର ଧରା ନାଇଁ ପଡ଼ିଥାଏ। ପରେ ଗତ ଅଗଷ୍ଟ 14 ଦିନେ ଖବର ପାଇକରି ପୋଲିସ ଦଳ ଫେର ଥରେ ଆସିକା ଯାଇଥିଲା ଆଉ ଅଗଷ୍ଟ 15 ଦିନେ ଭୋର ସକାଳେ ଜଣେ ଚୋର ଦାସ ନୀରଜକେ ଗିରଫ କରି ବରପାଲି ଆଣିଥିଲା। ଥାନାରେ ଏସ୍ଡିପିଓ ବରଗଡ଼ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ କଥା ଜଣାଇଥିଲେ। ସୂଚନା ଥାଉ ଯେ ଉକ୍ତ 11,63,000 ଟଙ୍କାନୁ 9,24,700 ଟଙ୍କା ପୋଲିସ ଜବତ କରିছে। ଏସ୍ପି ବରଗଡ଼ ପ୍ରହ୍ଲାଦ ସାଇ ମୀଣାଙ୍କର ନିର୍ଦ୍ଦେଶ କ୍ରମେ ଚୋର ଧରବାର ଲାଗି ଥାନାଧିକାରୀ ବରପାଲି ଜୟରଶ୍ମି ସେଠୀ, ବିମଲ ଲାକ୍ରା, ଅରୂପ ବାରିକ, ଯାଦବ ବାଗ ଆଦି ଆସିକା ଯାଇଥିଲେ। ଅନ୍ୟ 3 ଜଣ ଚୋର ଶୀଘ୍ର ଧରା ପଡ଼ବେ, ଯାହା ପୋଲିସ ସୂଚନା ଦେଇছে। ଧରା ପଡ଼ିଥିବା ଚୋରକେ ଗତକାଲି ଅଗଷ୍ଟ 15 ଦିନେ ଫରୱାର୍ଡ କରି ଦିଆଯାଇଛି। ପୋଲିସର ଉକ୍ତ ସଫଳତା ଲାଗି ବରପାଲିରେ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍। ଆଗକେ ଶୁଣୁନ୍ ପୁରା କଥା। ଧନ୍ୟବାଦ।
ଦେଖନ୍ତୁ, ଆମର ଜୁଲାଇ 29 ତାରିଖରେ ଗୋଟିଏ ଏଫଆଇଆର୍ ହେଇଥିଲା। ସେଥିରେ ଆମର ସମଲେଶ୍ୱରୀ ପାଣି ପଞ୍ଚାୟତ ଅଇଁଠାପାଲିର ସେଠି ଯିଏ ସେକ୍ରେଟାରୀ ଅଛନ୍ତି ହିତେଶ ପ୍ରଧାନ, ଶ୍ରୀପତି ପ୍ରଧାନ ଆଉ ତାଙ୍କର ପ୍ରେସିଡେଣ୍ଟ ଦଶରଥ ବେହେରା, ସେମାନେ ଦୁଇ ଜଣ ଆସିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରପାଲିକୁ। ତାଙ୍କର ଚେକ୍ ନେଇ ଆସିଥିଲେ। ଚେକ୍ ଭଙ୍ଗେଇ ପଇସା ଉଠେଇକି ନେଇ ସେ ପଇସା ବଣ୍ଟନ କରିବା ପାଇଁ ସେମାନେ ଆସିଥିଲେ। ତ ସେମାନେ ଚେକ୍ ଉଠେଇ ସାରିକି ସେଠୁ ପାଖାପାଖି ଦିନ 12ଟା ବେଳକୁ ସେମାନେ ପଇସା ଉଠେଇଥିଲେ ବ୍ୟାଙ୍କରୁ। ପାଖାପାଖି ତାଙ୍କ ସେମାନେ ଉଠେଇଥିଲେ 11,63,000 ଟଙ୍କା। ସେମାନେ ପଇସା ଉଠେଇକି ଆସିଥିଲେ ସେଟା। ତାପରେ ତାଙ୍କର ପ୍ରେସିଡେଣ୍ଟ ଯିଏ ଦଶରଥ ବେହେରା, ସିଏ ଚାଲି ଯାଇଥିଲେ ବ୍ଲକକୁ ତାଙ୍କର ଅନ୍ୟାନ୍ୟ କାମ ପାଇଁ ଏବଂ ଯିଏ ସେକ୍ରେଟାରୀ ଥିଲେ, ସିଏ ତାଙ୍କର ସ୍କୁଟି ନେଇ, ସ୍କୁଟିରେ ସେଇ ପଇସାକୁ ରଖିକି ସେ ନେଇକି ଯାଉଥିଲେ ସେ ଜାଗାକୁ। ରାସ୍ତାରେ ସେ ହିନ୍ଦୁସ୍ତାନ ହାର୍ଡୱେର ଦୋକାନ ସାମ୍ନାରେ ସ୍କୁଟିଟିକୁ ରଖିଥିଲେ ଏବଂ ଦୋକାନରୁ କିଛି ସୁତୁଲି କିଣିବା ପାଇଁ ସେ ଯାଇଥିଲେ। ତ ସେହି ସମୟରେ ଦୁଇଟା ବାଇକ୍ରେ ଚାରିଜଣ ବ୍ୟକ୍ତି ଆସିଥିଲେ ଏବଂ ସେଥିରୁ ଗୋଟିଏ ପିଲା ଆସି ବ୍ୟାଗ୍, ସେଇ ସ୍କୁଟିରୁ ପଇସା ବ୍ୟାଗ୍ଟି ଉଠେଇ ନେଇଥିଲା। ତାପରେ ସେମାନେ ଯେତେବେଳେ ଫେରିକି ଦେଖିଥିଲେ ଯେ ତାଙ୍କର ସ୍କୁଟି ଡିକିରେ ପଇସା ନାହିଁ, ତାପରେ ସେମାନେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ। ତାପରଠାରୁ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ସିଡିଆର୍ ଆନାଲିସିସ୍ କରି ଖବର ପାଇଥିଲା ପୋଲିସ ଯେ ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆସ୍କା ଅଞ୍ଚଳର। ତାପରେ ପୋଲିସ ଯାଇକି କାଲି ଗୋଟେ ଟିମ୍ ଯାଇ ସେଠି ରେଡ୍ କରିଥିଲା। ତ ସକାଳୁ ସକାଳୁ ରେଡ୍ କଲା ପରେ ସେ ଦାସ ନୀରଜ ବୋଲି ଗୋଟିଏ ଲୋକ, ଯାହାକୁ ପୋଲିସ ଆପ୍ରେହେଣ୍ଡ କରିପାରିଥିଲା ଏବଂ ତା ପୋଜିସନରୁ ଆମେ 9,24,000 ଟଙ୍କା ତା ଆମେ ପାଇବାରେ ସକ୍ଷମ ହେଇଥିଲୁ ଏବଂ ଅନ୍ୟାନ୍ୟ ଆଉ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଆଉ ତଦନ୍ତ ଚାଲିଛି ଆ ଉପରେ।
ତ କେମିତି ସୁରାଗ ପାଇଲା ପ୍ରଥମ ପୋଲିସ, ଯେହେତୁ ବରପାଲିରୁ ଏଠି ଆସ୍କା ପହଞ୍ଚିଲା, ତା ଯାହାକୁ ଧରିଲା ତା ନାଁରେ ଆଗରୁ କିଛି କେସ୍ ଅଛି କି ନାହିଁ?
ଯାହାକୁ ଧରିଛୁ ଆମେ ଦାସ ନୀରଜ, ତା ନାଁରେ ଆଗରୁ ବି ତିନୋଟି କେସ୍ ଅଛି ଆଉ ଦୁଇଟି କେସ୍ ଆସ୍କାରେ ଅଛି, ଗୋଟିଏ ନୟାଗଡ଼ରେ ଅଛି। ତ ତା ନାଁରେ ଆଗରୁ ବି ତିନୋଟି କେସ୍ ଅଛି। ପୋଲିସ ସିସିଟିଭି ଫୁଟେଜର ତଦନ୍ତ କରି ଏବଂ ସେଟାକୁ ପ୍ରତ୍ୟେକ ଥାନାକୁ ଆମେ ସେୟାର କରିଥିଲୁ କି ସେଇ ଯେଉଁ ଫଟୋଟି ବାହାରିଥିଲା, ତ ଆମେ ଥାନା ସହ ସେୟାର କରିଥିଲୁ, ଡିଫରେଣ୍ଟ ଥାନା ସହ। ତ ସେଠୁ ଆମେ ଖବର ପାଇଥିଲୁ ଯେ ଏ ଲୋକ ଜଣକ ଆସ୍କାର ତାକୁ।
କେତୋଟି ଟିମ୍ ଗଠନ ହେଇଥିଲା ୟା ପାଇଁ, ରେସ୍କ୍ୟୁ କରିବା ପାଇଁ? ବାକି ଆଉ ବାକି ଜଣ କୁଆଡ଼େ ଗଲେ ସବୁ?
ଆମର ଦେଖନ୍ତୁ, ଦୁଇଟା ଟିମ୍ ଗଠନ ହେଇଥିଲା। ତ ଆମର ଗୋଟିଏ ଟିମ୍ ଆଜି ଯାଇ ସେଠୁ ଜଣଙ୍କୁ ଧରିକି ଆସିଛି, ଦାସ ନୀରଜକୁ ଆପ୍ରେହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି। ବାକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍ ସେଥିରେ, ତାଙ୍କୁ ପୋଲିସ ଖୋଜୁଛି ଏବଂ ଆମେ ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପୋଲିସ ହେଫାଜତକୁ ଆସିବେ।
ଇଏ ଯୋଉ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ବର୍ତ୍ତମାନ, ସିଏ ଆଗରୁ ବି ଏମିତି ଲୁଟପାଟ କରିଥିଲା କି? କିଛି ନଜର ଅଛି?
ଦେଖନ୍ତୁ, ଯିଏ ଆଜି ଗିରଫ ହୋଇଛନ୍ତି ଦାସ ନୀରଜ, ତାଙ୍କ ନାଁରେ ଆଗରୁ ତିନୋଟି କେସ୍ ଅଛି। ତ ସେ ତିନୋଟି କେସ୍ ବି ଆମେ ଆପଣଙ୍କୁ ଦେଇଦେବୁ, କ'ଣ କ'ଣ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ଆଜି କ'ଣ କ'ଣ ଦଫା ଲାଗିଛି ମ୍ୟାଡ଼ାମ ଆଜି?
ଏଇଟା ଚୋରି ଦଫାରେ, ସେ ଯେହେତୁ ଡିକିରୁ ଚୋରି ହେଇଛି, ଡିକିରୁ ଯେହେତୁ ଚୋରି କରିଛନ୍ତି, ସେଥିପାଇଁ ଆମର 303 ସବକ୍ଲଜ୍ 2 ବିଏନ୍ଏସ୍ରେ କେସ୍ଟି ହେଇଛି।